ଏମିତି ଏକ ରୋଗ ଅଛି ଯାହା ସିଧାସଳଖ ମସ୍ତିଷ୍କକୁ ଆକ୍ରାନ୍ତ କରିଥାଏ। ଏପରିକି ଏହା ବ୍ୟକ୍ତିକୁ କୋମା ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ଏହି ରୋଗ ଏତେ ଭୟାନକ ଯେ ଏଥିରୁ ବଞ୍ଚିବା ମୁସ୍କିଲ ହୋଇପଡ଼େ। ଏହି ରୋଗର ନାଁ ହେଉଛି ଏନସେଫାଲାଇଟିସ୍। ସାରା ଦୁନିଆରେ ଏହି ରୋଗ କାୟା ବିସ୍ତାର କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ରିପୋର୍ଟରେ କହିଛି। ରିପୋର୍ଟ ମୁତାବକ ଏହା ଏକ ଭୟଙ୍କର ରୋଗ ହୋଇଥିବା ବେଳେ ଏଥିରେ ରୋଗୀର ପ୍ରାଣ ଯିବାର ଅଧିକ ସମ୍ଭାବନା ରହିଛି। ତେବେ ଏହା ସବୁ ବୟସର ବ୍ୟକ୍ତିଙ୍କୁ ହୋଇପାରେ। ଏହି ରୋଗରେ ମସ୍ତିଷ୍କରେ କଷ୍ଟ ଅନୁଭବ ହେବା ସହିତ ଅନେକ ଲକ୍ଷଣ ଦେଖାଦେଇଥାଏ। ଏକ ଭୟଙ୍କର ମସ୍ତିଷ୍କ ସଂକ୍ରମଣ ଅବସ୍ଥାକୁ ଏନସେଫାଲାଇଟିସ୍ କୁହାଯାଏ। ଏହି ରୋଗ ହେବାର ଦୁଇଟି କାରଣ ରହିଛି। ପ୍ରଥମତଃ, ଏହି ରୋଗ କୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ସଂକ୍ରମଣରୁ ହୋଇପାରେ। ଅନ୍ୟପଟେ ଏହି ରୋଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିର ଅଭାବରୁ ହୋଇଥାଏ। ଏହି ରୋଗ ଅତି ଶୀଘ୍ର ସମ୍ପୂର୍ଣ୍ଣ ମସ୍ତିଷ୍କରେ ସଂକ୍ରମିତ ହୋଇଥାଏ। ଏହା ହେଲେ କଥା କହିବାର ସମସ୍ୟା ହେବା ସହିତ ମାନସିକ ବିକାର ଦେଖାଦେଇଥାଏ। ଏହା ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ଅତ୍ୟନ୍ତ ଭୟାନକ ହୋଇଥାଏ। ଏହି ରୋଗରେ ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ବାନ୍ତି ହେବା ତଥା ଦୁର୍ବଳ ଅନୁଭବ ହେବା ପରି ଲକ୍ଷଣ ଦେଖାଦେଇଥାଏ। ଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। 2024 ରିପୋର୍ଟ ଅନୁସାରେ ସାରା ଦେଶରେ ମୋଟ 1548 ଜାପାନୀ ଏନସେଫାଲାଇଟିସ୍ ମାମଲା ସାମ୍ନାକୁ ଆସିଛି। ଏହି ରୋଗ ଗ୍ରୀଷ୍ମ ଓ ବର୍ଷା ଋତୁରେ ଅଧିକ ସଂକ୍ରମିତ ହେବା କୁହାଯାଉଛି। ଏହି ରୋଗରୁ ବଞ୍ଚିବା ପାଇଁ ସୁଷମ ଖାଦ୍ୟ ଓ ପାନୀୟର ଅତ୍ୟନ୍ତ ଆବଶ୍ୟକତା ରହିଛି। ଜାପାନୀ ଏନସେଫାଲାଇଟିସ୍ ପାଇଁ ଟୀକା ଉପଲବ୍ଧ ରହିଛି। ଏହି ରୋଗର କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।